ବଳିଆ ଯାଉ ପଚାରିଲେ କଥା। ନବଟି।
ତ ଏବେ 12:30 ହେଇଗଲାଣି। ଏବେ ମୁଁ ଜଷ୍ଟ ଖାଇକି ଆସିଲି, କାରଣ ମୋ ପୂର୍ବରୁ ମମି ସବୁ ଖାଇ ଦେଇଥିଲେ। ଆମେ ସାଙ୍ଗ ହେଇ ସବୁ ଖାଉ, କିନ୍ତୁ ମୁଁ ପୁଣି ପୁଅକୁ ଖାଇବାର ଥିଲା ନା, ଲେଟ୍ ହେଇଯିବ ବୋଲିକି। ଆଉ ସେମାନେ ସବୁ ଖାଇ ଦେଇଥିଲେ, ଆଉ ମୋ ପୁଅକୁ ଖାଇଲା ଭିତରେ ସେଇ ଟାଇମ୍ରେ ଖାଇଥିଲେ ସେମାନେ, ଆଉ ବାକି ସେମାନେ ଧରିଲେ ମୋ ପୁଅ ମୁଁ ଖାଇଲି। ଆଉ ପୁରା ବହୁତ ପୁରା କାହିଁକିନା ଟାୟାର୍ଡ଼ ଆଜି ତ, ମାନେ ଖାଇକି ଆସୁ ଟିକେ ରେଷ୍ଟ କ'ଣ। ଦେଖିପାରୁଥିବେ ରିସୁ କେମିତି ସବୁ ପକେଇଛି। ଆକୁ ପୁଣି ଅଛି ପରେ କରି ତଳେ ଏବେ ତ ଇଏ ରେଜିଟା ଅଛି, ତା ଉପରେ ଗନ୍ଥା ପାରୁଛି, ତାପରେ ଯାଇକି ବେଡ଼ସିଟ୍ ପାରିବି। ଆଉ ବୋଉ ଦେଖିବାକୁ କାନ୍ଦ ଆସୁଛି, କଷ୍ଟ। ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ରିସୁ ଆସୁଛି, ଚୋର ଆସୁ ଆସୁ। ଦେଖନ୍ତୁ ଦେଖନ୍ତୁ, ସବୁ କେମିତି ସବୁ କରିକି ପକେଇଛି। ଆକୁ ସବୁ ମୁଁ ପାରିବି ଯାଉଛି। ହୁଏ କଷ୍ଟ, ମାନେ ଖାଇକି ଆଉ ମାନେ ଗୋଟେ ମାନେ ପାଦ ଏପଟ ସେପଟ କରିବାକୁ ବି ଇଚ୍ଛା ହେଉନି। ଦୁଇରେ ପୁଣି ଯେଉଁ ଲୁଗାରେ ମୁଁ ପୁରା ଅନକମ୍ଫର୍ଟେବୁଲ୍ ଅଛି। ମୁଁ ଯାଉଛି ଫାଷ୍ଟ ପରାପରି କରିବି, ପୁଣି ଶୋଇବାକୁ ଆସିବ। ଓହ, ଟାୟାର୍ଡ଼, ପୁରା କଷ୍ଟ। ତ ଚାଲନ୍ତୁ, ଯାହା ହଉ ବି ମାନେ ସାଦାଟା ସରିଗଲା, ସେଇଟା ବହୁତ ଭଲ ହେଲା। ଆଉ ଟେନସନ୍ ବି ସରିଲା, କାମ ବି ସରିଲା। ତ ଚାଲନ୍ତୁ, ଫାଷ୍ଟ ପାରାପାରି କରିସାରି ଆପଣଙ୍କ ସହିତ କଥା ଅଛି। ତେବେ ଏବେ ଏଇଟା ମୁଁ ପାରିଦେଲି ବେଡ଼ସିଟ୍ଟା। ଏଇଟା ନୂଆ ବେଡ଼ସିଟ୍ଟା, ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଏସବୁ ବାପା, ଭଲ ଲାଗୁଛି ନା ବେଡ଼ସିଟ୍ଟା? ପୁରା କଟନ୍, ପୁରା କଟନ୍, ପଲିଷ୍ଟର ନୁହଁ, ଡବଲ୍ ବେଡ଼୍ ପାଇଁ। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା ବେଡ଼ସିଟ୍ଟା, ନୂଆଟା ପୁରା, ପାରିନଥିଲି। ଆଉ ଆମର ଯେଉଁ କମ୍ପାନୀରେ ଯେଉଁ ମିଳୁଛି, ସେଇଟା ସବୁ ମାନେ ସିଙ୍ଗିଲ୍ ବେଡ଼୍ର, ଡବଲ୍ ବେଡ଼୍ ପାଇଁ ନୁହଁ କିଛି। ସେଥିପାଇଁ ମୁଁ କିଛି ୟୁଜ୍ କରୁନି ସେଥିର। ବାସ୍ ସେଇଟା ପାରିଦେଇଛି। ଏସବୁ 2.5 ଦିନିଆ, ମାତ୍ର 2 ଦିନ ପରେ ପୁଣି ପରା ହେବ। ମାନେ ଆଗରୁ ଥିଲା ପୁରା ଚିକଣ ଚାକଣ ହେଇକି, ସେମିତି ପୁରା ମାସେ 15 ଦିନ ଯାଏ। କିନ୍ତୁ ଏବେ ପୁରା ମାନେ ଏତେ ଅଳିଆ ଭିତରେ ରହୁଛି, ମାନେ କେତେ ଖେଳଣା ଟୋକା ପିଲା ଯେଉଁଠି ଅଛନ୍ତି ନା, ସେଇଠି କେବେ ବି ମାନେ କିଛି ଜିନିଷ କ୍ଲିନ୍ ହେଇକି ରହିବନି। ମାନେ କ୍ଲିନ୍ ସଫା ହେବ, ମେନ୍ କିଛି ଜିନିଷ ସଜିଆ ହେଇକି ରହିପାରିବନି। ଯେତେ ତୁମେ ସଜାଅ, ସେଇ ଅବସ୍ଥା ହିଁ ହେବ। ଆଉ ତ କ'ଣ କରିବା, ଛୋଟ ଛୁଆ, ତାଙ୍କୁ ପୁଣି କରିବାକୁ ପଡ଼ିବ। ଆଉ ସେ ଖେଳନ୍ତୁ, କ'ଣ କରିବା ଆଉ। ତ ଇଏ ଆଜି ପାରିଲି, ଆଉ କାଲିକି ପରଦିନ ଭିତରେ ପୁଣି ଆଉ ପୁରା ଅସଜଡ଼ା ହେଇଯିବ, ପୁଣି ପରା ହେବ। ତ ଏମିତି ଚାଲନ୍ତୁ, ମୁଁ ପୁରା ଏବେ ଆଉ ହେଇପାରିବନି, ଯାଇକି ଶୋଇକି ଉଠିକି ପଛକୁ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଚାଲନ୍ତୁ, ମୁଁ ଚାଲିଲି ମାଛ ତରକାରୀ କରିବି। ଲୁଣ ହଳଦୀ ଅଲରେଡ଼ି ଗୋଳେଇକି ରଖିଦେଇଛି। ଆଉ ଭଜା ସକାଳେ ମାଛ ଭଜା ହେଇଥିଲା ନା, ଭଜା ଅଛି। ଆଉ ବାକି ତରକାରୀ କରିବି। ଆମେ ତ ରୁଟିରେ ଖାଇବୁ, ସେଥିପାଇଁ ଗୋଟେ ଗୋଟେ ଆଉ ଆଳୁ ଚଳିଯିବ। ଆଉ ଗୋଟେ ତେଲ ରଖି ନେଉଥିଲି, କାରଣ ଆମର ପ୍ରାୟତଃ ସୋରିଷ ତେଲ ଆସେ। କାରଣ ସୋରିଷ ତେଲ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ଆଉ ରିଫାଇନ୍ ତେଲ ବାସ୍ ଖାଲି କେଉଁଦିନ ଛଣାଛଣି ହେଲା, କେଉଁଦିନ ପରଟା ହେଲା, ଆଉ ମାନେ ଏମିତି ସବୁ ଯେଉଁ ଜିନିଷ ରିଫାଇନ୍ ତେଲ ଦରକାର, ସେଇ ଜିନିଷ ରିଫାଇନ୍। ଆଉ ବାକି ସୋରିଷ ତେଲ ସବୁ ଆମିଷରେ ପ୍ରାୟ ଆମ ସୋରିଷ ତେଲ ହୁଏ। ଆଉ ଏଇଠି ହେଲା ଚିକେନ୍ ମସଲା। ଚାଲନ୍ତୁ ଏବେ ରୋଷେଇବାସ କରିବା। ରୁଟି ଚକଟିକି ଅଲରେଡ଼ି ଅଟା ମୁଁ ଥୋଇ ଦେଇଛି, ଅଟା ବନେଇବା। ଆଉ ଚାଲନ୍ତୁ, ତ ମୁଁ ଚାଲିଲି ରୁଟି କରିବା ପାଇଁ। ଆଉ ସେପଟେ ମାଛ ତରକାରୀ ବସେଇଛି। दिल ने कहा है दिल से, दिल ने कहा है दिल से, मोहब्बत हो गई है तुमसे, मेरी जान मेरे दिलबर, मेरा एक बार कर लो, जितना बेकरार हो खुद को बेकरार समझो, मेरी धड़कनों को समझो, तुम भी मुझसे प्यार कर लो। ଗୋଲେଇଛି ନା ରୁଟି? ଆକ୍ଚୁଆଲି ମୁଁ ଗୀତ ସବୁବେଳେ, ମୁଁ ରୁଟି ରୋଷେଇ କଲା ଟାଇମ୍ରେ ବୋର୍ ହେଇଯାଏ, ତ ସବୁବେଳେ ମୋ ଫୋନ୍ରେ ଗୀତ ମାନେ ଏଠି ବଜାଏ, ମୁଁ ଶୁଣେ, ତାପରେ ଯାଇକି ରୋଷେଇ କରେ। ତ ଆଜି ଯେହେତୁ ଭିଡ଼ିଓଟା ବନଉଛି, ସେଥିପାଇଁ ମୁଁ ଗୀତ ବଜେଇ ପାରିବିନି। ତ ମୁଁ ଭାବିଲି ନିଜେ ନିଜେ ଗାଇଦେବା ଗୋଟେ ଗୀତଟେ। ମଶା ଖୁପି ଦେଉଛନ୍ତି। ଆକ୍ଚୁଆଲି ମୋତେ ରୁଟି ବହୁତ ଭଲ ଲାଗେ। ମୁଁ କମ୍ ସମୟରେ ବହୁତ ସାରା ରୁଟି ବନେଇପାରେ, ଏଇଟା ମୋର ପ୍ଲସ୍ ପଏଣ୍ଟ।
ଥିଲା ମୋତେ ରୁଟି ହିଁ, ମାନେ ମୁଁ ସମସ୍ତଙ୍କୁ ଖୋଜୁଥିଲି, ମୋତେ ରୁଟି ଶିଖାଅ, ରୁଟି ଶିଖାଅ। ଏବେ ମୁଁ ଏତେ ପ୍ରମ୍ପ୍ଟ ମାନେ ରୁଟି ନା କହିପାରିବେନି, ସାଙ୍ଗେ ସାଙ୍ଗେ ଫଟାଫଟ ରୁଟି କମ୍ ସମୟରେ। ଆଜି ଏ ଭିଡ଼ିଓଟା ଅଛି ତ, ସେଥିପାଇଁ ଜଲ୍ଦି ଜଲ୍ଦି ବନେଇବା ପାଇଁ ମୁଁ ବହୁତ ଫାଷ୍ଟ ବନାଏ। ତ ଚାଲନ୍ତୁ, ମୁଁ ରୁଟି ସବୁ କରିସାରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଟାଟା। ମୁଁ ଟିକେ ରୁଟି ସବୁ କରିସାରେ। ମଛଲିଆ। ଚାଲନ୍ତୁ, ମୁଁ ସବୁ ପୁରା କରିସାରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ଆଉ କଥା ବି ହେଉଛି। ପର୍ଯ୍ୟନ୍ତ ଫାଷ୍ଟ ଭିଡ଼ିଓଟା ମୁଁ ଦେଖିଦିଅନ୍ତୁ ଭଲ ଭାବରେ, ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆଉ ଏବେ ବି ଚାଲିଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ। ସୁଖୀ ସେ ଦୁଷ୍ଟ ହେଉଛି, ମାନେ ଗୋଟେ ସେକେଣ୍ଡ ତା ଥୟ ଧରିକି ରହୁନି, ମାନେ ଏତେ ଦୁଷ୍ଟ ସେ ଏବେ ହେଉଛି। ଏତେ ଖେଳଣା ଦିଆହେଇଛି, ଖେଳେ ଖେଳେ। ଯେତେ ମୁଁ ସଜେଇ ଥୋଇଲେ କ'ଣ ହବ, ସେ ରଖିବ ଏଇଟା ପୁରା ଗୁଗୁନି, ସେ ଗୁଗୁନି ରଖିବନି। ଦୁଷ୍ଟାମି ପୁରା ପ୍ରବଳ, ଶହେ ଶହେରେ କରୁଛି ସେ। ନିଙ୍ଗଳାଟେ ହେଇଛି। ମାନେ ସେ ଦେଖିଲା ନା ମୁଁ ଟ୍ରାଇପଡ଼ ଆଣି ଥୋଉଛି, ମାନେ ସେ ତାର ଖେଳନା ଭାବିକି ରଖେଇ ବସେଇ ଦଉନି, ମୋତେ ଲଗେଇ ସେଟିଂ କରିବାକୁ ବି ଦେଲାନି। ଏଇଟା ତୋ ଖେଳନା ନୁହଁ, ଏଇଟା ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେବାକୁ ଆସିଛି। ବାବା, ତୁ କଥା ହବୁ କି? ହଁ, ଦୁଷ୍ଟ ଏତେ ହଉଛି ନା, ମାନେ କହିବାର ନାହିଁ, ଖାଲି ହାତ ବଢ଼ଉଛି। ତୁ ତ ଏତେ ଖେଳନା, ତୁ ତୋ ଖେଳନା ତୁ ଖେଳନୁ। ଏସିଟା ଟିକେ ବଢ଼େଇ ଦିଏ, ଗରମ ଲାଗୁଛି। ଏ ଚାଲିଲା ଖାଲି ଏଇଠିକି ଯିବା ପାଇଁ। ତୁ ବସିକି ଦେଖ, ଏଇଠି ଦେଖ କ'ଣ କହୁଛି ମୁଁ ଶୁଣୁ ଖାଲି ବସିକି। ତୁ ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯା ଟିକେ ବାବା। ସେ ଦେଖିଲା ମାନେ ସେ ରହିବନି। ଯେଉଁ ଜିନିଷଟା ହାବୁଡ଼ା ପଡ଼ିଲା ମାନେ ସେଟା ତାର। କ'ଣ କେମିତି ପକେଇଛି ପଛପଟେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ସବୁ ଅଛନ୍ତି, କ'ଣ ସବୁ କରୁଛନ୍ତି, ଆଉ କେମିତି ସବୁ ହାଲଚାଲ ସବୁ? ଆଉ ମୋ ତ ପୁରା ବେହାଲ, ମାନେ ଏଇ ମାନେ ଏମିତି ଦୁଷ୍ଟ ପିଲା ଯାହା ଥିବ ନା, ଆଉ କହିବାର ନାହିଁ। ମୋତେ ପୁରା ହଇରାଣ କରୁଛି, ମାନେ ଏତେ ଦୁଷ୍ଟ, ମୁଁ ଗୋଟେ ସେକେଣ୍ଡ ଥୟ ହେଇକି ରହୁନି। ତ ଏମିତି ସବୁ ଆଉ ଦିନ ଯାଉ ଯାହା ଯେମିତି ହେଲା ପସିବୁଲ୍ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ପବନ ମଜା ମଜା ନେଉଛି ଗୁଗୁନୁ। ପବନ ଟିକେ, ପବନ ଟିକେ, ପବନ। ଲାଜ କରୁଥିଲା କ୍ୟାମେରା ଆଗରେ। ଧରିକି ଚୁପଚାପ ବସ୍, ମୁଁ ଟିକେ କଥା। ଏଇଟା ସିଏ ହଲଉଛି, ତୁ ଖାଲି କରିବୁ। ହେଲା ହେଲା, ହଲେଇଲୁ ହଲେଇଲୁ, ହେଇଗଲା ମୋ ଘରେ। ତ ହଁ, କ'ଣ କହୁଥିଲି ତ, ଆଉ ଟିକେ ଇଏ ଟିକେ ହଇରାଣ କଲା ତ। ଏମିତି ସବୁ ଆଉ ଯାହା ସବୁ ହେଲା କି ଆମ ଶ୍ରାଦ୍ଧ ଦିଆହେଲା, ସରିଲା। ଆଜି ଗୋଟେ ଫାଇନାଲି ଗୋଟେ ବଡ଼ ଟେନସନ୍ ମୁଣ୍ଡରୁ ଗଲା। ମାନେ ଏତେ ମାନେ କାମ ନା ସବୁ, ପୁଣି ଏମିତିଆ ପିଲା ଯଦି ଥିବ ଗୋଟେ ଗୋଟେ ନା, କାମ ପୁରା ନଥିଲେ ଆଉ କାମ କରେଇଦେବେ। ଆଉ ଏଇଟା ବହୁତ ଝିଞ୍ଝଟ ପୁରା, କାରଣ ଶ୍ରାଦ୍ଧଟା ନା ଧୁଆ ଧୋଇ ସବୁ ପୁରା। ତ ଆଜି ଫାଇନାଲି ସରିଲା ଆଉ ମୁଣ୍ଡରେ ଗୋଟେ ବୋଝ ଗଲା। ଆଉ ବି ଭଲରେ ଭଲରେ ବି ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆ ହେଇଗଲା, ଏଇଟା ଦିଆ ସରିଗଲା। ଆଉ ତ ଏଇଟା ହେଉଛି ଯେତେବେଳେ ଷ୍ଟାର୍ଟିଂ ହେଲା ମାସଟା, ଆମର ସବୁ ପୂର୍ଣ୍ଣମାଠୁ ମାସ ଷ୍ଟାର୍ଟ ହେଉଛି। ତ ପୂର୍ଣ୍ଣମାଠୁ ଏଇ ଯେଉଁ ଶ୍ରାଦ୍ଧ ପର୍ଯ୍ୟନ୍ତ, ମାନେ ବାବାଜୀ ଶ୍ରାଦ୍ଧ ଦେବେ, ସିଏ କାହା ପାଗରେ ଖାଇବେନି, ମାନେ କାହାର ଯାହା ରୋଷେଇ ଯେଉଁ ମାନେ ପାଗ କରୁଛନ୍ତି ସେଟା ଖାଇବେନି। ଆମେ ତ ପ୍ରାୟତଃ କେବେଠୁ ଖାଉନୁ, ଦୀପାବଳି ପର୍ଯ୍ୟନ୍ତ ଆମେ ଖାଇବୁନି, କାରଣ ଆମର ବି ଏମିତି ଚାଲିଲାଣି ଭିତରେ ପଡ଼େ ଇଏ ହେବ ଦୀପାବଳି ଦିନ ଆଉ ପୂଜାପୂଜି ହେବ, ମାନେ ଉପରେ ଯେଉଁ ପୂର୍ବପୁରୁଷମାନଙ୍କୁ ସବୁ କ'ଣ ହେବ, ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର ତ କରିବି। ତ ଏମିତି ସବୁ ଆଉ ଯାହା ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ବାକି ତ କିଛି କିଛି ସେୟାର କରିପାରିଲିନି, କାରଣ ଏତେ କାମ ଭିତରେ ପୁଣି ଏଇ ଯେଉଁ ଏମିତିଆ ପିଲା ଯେଉଁ ଅଛନ୍ତି ନା, ଡ୍ରାଗନ୍ ସେଠି ଯାଉଛି, ଯାଉଥାଉ, ଯାହା କରୁଛି କରିଥାଉ। ତ ସରିଲା ସବୁ। ଆଉ ପିଣ୍ଡ ବୁଡ଼ା ବି ସନ୍ଧ୍ୟା ହେଲେ, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଟାଇମ୍ରେ ପିଣ୍ଡ ବୁଡ଼ା ହେଲା। ମମି ନେଇକି ଯାଇଥିଲେ ପିଣ୍ଡ ବୁଡ଼ିବାକୁ ପୋଖରୀରେ। ଆଉ ଇଣ୍ଟରେଷ୍ଟିଂ ହେଲା, ପିଣ୍ଡ ବୁଡ଼ିଲା ବେଳେ ସବୁ ମାନେ ଜଗନ୍ତି ସବୁ ପଇସା।
ତ 10 ଟଙ୍କା ନେଇକି ଯାଇଥିଲେ, ପକେଇଦେଲୁ ଟିକେ, ପକେଇଥା। 10 ଟଙ୍କା ନେଇକି ଯାଇଥିଲେ, ସମସ୍ତଙ୍କୁ ଟଙ୍କା ଟଙ୍କା ଦେଲେ। ଆଉ ଏମିତି ହେଲା। ଆଉ ତ ଆପଣମାନେ ସବୁ ଦେଲେ ନା ନାହିଁ? ଆପଣମାନଙ୍କର ସବୁ ଅଛି, ମହତ୍ଵ ପ୍ରାୟ ସମସ୍ତଙ୍କର ଥାଏ ସବୁଆଡ଼େ, ମୁଁ ଯେତିକି ଶୁଣିଛି ତ ଥିବ ନିହାତି ଭାବରେ। ଆଉ ସମସ୍ତେ ବି ଶ୍ରାଦ୍ଧ ଭଲରେ ଭଲ ଦେଉଥିବେ। ଆଉ ସବୁ ପ୍ରାୟ କ'ଣ କ'ଣ ସବୁ ଦ୍ୱିତୀୟା ଘାଣ୍ଟ ସବୁ କ'ଣ ଦ୍ୱିତୀୟା ହୁଏ ସବୁ। ଆମର ତ ଏପଟେ ସେମିତି କିଛି ନାହିଁ। ଯେଉଁ ଗୋଟେ ଘାଣ୍ଟ ହୁଏ ସବୁ ପ୍ରକାର ମିଶିକି, ଆମର ଏପଟେ ସେମିତି ନାହିଁ ଦ୍ୱିତୀୟା ଘାଣ୍ଟ କ'ଣ। ବାସ୍ ମୁଁ ଏମିତି ଦେଖିଛି ପ୍ରାୟ ସବୁ ଇଏରେ, ଭିଡ଼ିଓରେ ଦେଖିଛି, କିନ୍ତୁ ଆମର ଏପଟେ ହୁଏନି କି ମୁଁ ବି ସେ ବିଷୟରେ ଜାଣିନି କିଛି। ତ ଏମିତି ଆମର ଶ୍ରାଦ୍ଧ ଆଜି ସରିଲା। ଆଉ ଏବେ ହେଲା ମାଛ ଥିଲା, 2ଟା ସକାଳେ ମାଛ ଭଜା ଥିଲା, ଆଉ ଏବେ 5ଟା ନା 6ଟା ମାଛ ଥିଲା, ଆଉ ତରକାରୀ ହେଇଛି ଆଉ ରୁଟି ହେଇଛି। ଆଉ ମମି ତ ସେ ମଙ୍ଗଳବାର ଖାଉନାହାନ୍ତି ସାଧା, ଆଉ ତାଙ୍କର ହେଇଛି ଆଳୁ ସକାଳର ସିଝେଇ ଦେଇଥିଲି, ଆଉ କିଛି କରିପାରିନଥିଲି ଏତେ କାମ ପ୍ରେସର୍ ଭିତରେ, ଆଳୁ ସିଝେଇଥିଲି। ଆଉ ଏଇନା ଭେଣ୍ଡି ତାଙ୍କ ପାଇଁ ଭଜା ହେଇଛି, ଆଉ ଡାଲି ସକାଳର ଥିଲା ଗରମ କରିଦେଇଛି। ଆଉ ତ ରୁଟି ଖାଆନ୍ତିନି, ଭାତ ଖାଆନ୍ତି। ଆମେ ବାସ୍ ଖାଉ। ଆମେ ଖାଉ କେତେ ଜଣ? ଆମେ 4 ଜଣ ରୁଟି ଖାଉ। ତ ଏମିତି। ଆଉ ମୁଁ ରୁଟି ବହୁତ ଭଲ ବନାଏ ରୁଟି। କ'ଣ ପାଇଁ ମୁଁ ପ୍ରଥମେ ପ୍ରଥମେ ମାନେ ଆସିଲି ନା, ମାନେ ରୁଟି ନା ମୁଁ ମାନେ ବନେଇ ପାରେନି, ମତଲବ ମାନେ ସମସ୍ତଙ୍କୁ ଡାକି ମୋତେ ରୁଟି ଶିଖାଅ, ରୁଟି ଶିଖାଅ, ରୁଟି ଶିଖାଅ। ସମସ୍ତେ ଶିଖେଇଲେ, କିନ୍ତୁ ମୋ ମନକୁ ପାଇଲାନି। ତାପରେ ମୁଁ ନିଜେ କରୁ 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 ମାନେ ଏତେ ମୁଁ ବଢ଼ିଆ ରୁଟି କରେ ନା। ଆଉ ସକାଳେ କ'ଣ 2 ଦିନ ପର୍ଯ୍ୟନ୍ତ ପୁରା ଏତେ ସଫ୍ଟ ଥାଏ, ମାନେ ଏମିତି ଭିଡ଼ିଲେ ଛିଣ୍ଡିଯିବ। ଆଉ ମୁଁ ଏବେ ତ ପ୍ରାୟ ଆଗରୁ 8ଟା 8:30 ବେଳକୁ କରେ, କିନ୍ତୁ ଏବେ ଆଉ ମୁଁ ଜଲ୍ଦି ଟିକେ ମାନେ କେତେଟାରେ 6:30ରୁ ଷ୍ଟାର୍ଟ କରିଦେଉଛି, ମାନେ ତା ପୂର୍ବରୁ ତରକାରୀ ଫରକାରୀ କ'ଣ କରିଦେଉଛି। 6:30ରୁ ପୁରା ମୁଁ ଷ୍ଟାର୍ଟ କରୁଛି ରୁଟି କରିବା। କ'ଣ ପାଇଁ ନା ପୁଅ ଲାଗୁଛି ନା ଏଇଠି, ସେ ଦୁଷ୍ଟାମି କରୁଛି ବହୁତ ପୁରା, ଆଉ ମମି ପୁରା ହଇରାଣ ହେଇଯାଉଛନ୍ତି। ସେଥିପାଇଁ ମୁଁ ଏଇ ଜଲ୍ଦି କରିଦେଇକି ଆଣୁଛି ଏଠି ଘରକୁ। ସେଥିପାଇଁ ମୁଁ ଜଲ୍ଦି ଟିକେ କରିଦେଉଛି, ପୁଣି ଶୋଇବା ପାଇଁ କାନ୍ଦିବ ହେରିକା, ତ ସେଥିପାଇଁ ଜଲ୍ଦି କରିଦେଉଛି। ଆଉ ମୁଁ ଭଲ ଭଲ ବି ରୁଟି ବନାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଗୁଡ଼୍ ନାଇଟ୍, ରଖିଦେଉଛି।